ତ ଏଇ ଭିଡ଼ିଓରେ ଆଜି ମୁଁ ଯେଉଁ ଜିନିଷ ସେୟାର କରିବି, ଏଇ ଜିନିଷଟା ବହୁତ ଜଣ ଜାଣିନଥିବେ। ଗଭର୍ଣ୍ଣମେଣ୍ଟ ବଣ୍ଡସ୍ ଯେଉଁ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍, ଟି ବିଲ୍ ସବୁ ଜାଣିଥିବେ, କିନ୍ତୁ ଏଇଟା ଯେଉଁ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବଣ୍ଡସ୍ କୁହନ୍ତି ଆକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଆକୁ ଷ୍ଟେଟ୍ ଡେଭଲପମେଣ୍ଟ ଲୋନ୍ସ ବି କୁହନ୍ତି, SDE। ତ ଏଇଟା କ'ଣ ଆଉ ଆ ବିଷୟରେ ଦେଖନ୍ତୁ, ବହୁତ ଜଣ ଜାଣିନଥିବେ। ଆପଣ ଟ୍ରାଏ କରିବା ପାଇଁ କେଉଁ ବି ଗୋଟେ ଟ୍ରେଡରକୁ ପଚାରନ୍ତୁ, ଯାହା ବି ଆପଣଙ୍କ ଚିହ୍ନା ପରିଚୟ ଥିବ, ଯିଏ ବି ଷ୍ଟକ୍ ମାର୍କେଟରେ ଥିବେ, ଏଇଟା କ'ଣ ହୁଏତ ହଠାତ୍ କିନା ସେ କହିପାରିବେନି। ତ ଏଇଟା ବହୁତ ବଢ଼ିଆ ହେବ ଭିଡ଼ିଓଟା, ଏଇଟା ଦେଖିଦେବେ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଯେ କ'ଣ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବଣ୍ଡସ୍ ବା SDE କ'ଣ, ଆଉ କୁହନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟ ଲୋନ୍। ତ ଏଇ ବିଷୟରେ ଆମେ ଆଜି ଜାଣିବା। ପ୍ରଥମେ କ'ଣ, ଯେମିତି ଆମେ ଗଭର୍ଣ୍ଣମେଣ୍ଟ ବଣ୍ଡସ୍ ବିଷୟରେ ଆମେ ଜାଣିଲୁ, ସେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ପଇସା ଦରକାର। ସବୁ ପଇସା ତ ଆଉ ସେଣ୍ଟରରୁ ଆସିବନି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ତାଙ୍କର ଚାହିଁବେ ଗୋଟେ ବହୁତ ଜୋରେ ଡେଭଲପମେଣ୍ଟ କରିବା ପାଇଁ, କିନ୍ତୁ ପଇସା ହେଉନଥିବ, ସେ କ'ଣ କରିପାରିବେ? ଏଇ SDE bonds ଗୁଡ଼ାକୁ, ଏଇ SDL bonds ଗୁଡ଼ାକୁ ଇସ୍ୟୁ କରନ୍ତି। ଏଇଟା ବି କ'ଣ RBI manage କରେ ଏଇ ବଣ୍ଡସଟା, କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟସ୍ ନାଁରେ ଚାଲେ। ଏଇଟା ପୁରା ପୁରା ହାଇ ସିକ୍ୟୁରିଟି, ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ଇଣ୍ଡିଆର ତା ଭଳିଆ ନୁହେଁ, କିନ୍ତୁ ଏଇଟା ବି ଗୋଟେ ସୋଭରେନ୍ ଗ୍ୟାରେଣ୍ଟି ରହୁଛି ଯେ ନାଇଁ, ଷ୍ଟେଟ୍ ମାନେ କ'ଣ କରିବେ, ଠକିବନି, ପଇସା ଠିକ୍ଠାକ୍ ରିଟର୍ନ କରିଦେବ। ତ ଏଥିରେ କ'ଣ, ଏଇଟା ସେମିତି ଯେ କେଉଁମାନେ ଆ ଦେହରେ ଇନଭେଷ୍ଟ କରିବେ? କେଉଁମାନେ ଆ ଦେହରେ ଇନଭେଷ୍ଟ କରିବେ? ଯେଉଁମାନେ ଚାହୁଁଛନ୍ତି ତାଙ୍କର ରିସ୍କ ପ୍ରୋଫାଇଲଟା ଟିକେ କମ୍ ରଖିବା ପାଇଁ, ଷ୍ଟକ୍ ମାର୍କେଟରେ ବହୁତ ଅଧିକ ରିସ୍କ ରହୁଛି, କିମ୍ବା ଡାଇଭର୍ସିଫିକେସନ୍ ପାଇଁ, ଯେ 1 କୋଟି ଟଙ୍କା ତ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ ହେଇଯାଇଛି, ଯେ ଆଉ 20-30 ଲକ୍ଷ ଟଙ୍କା ମୁଁ ଗୋଟେ ବଣ୍ଡସରେ ପକାଏ। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବଣ୍ଡସଟା କ'ଣ ଥାଏ, ଯେଉଁଟାକି ଷ୍ଟେଟ୍ ଡେଭଲପମେଣ୍ଟ ଲୋନ୍ସ ତାକୁ କୁହନ୍ତି, SDL, ସେଟା କ'ଣ ଥାଏ ନା କର୍ପୋରେଟ୍ ବଣ୍ଡ ଯେଉଁ ଥାଏ, କର୍ପୋରେଟ୍ ବଣ୍ଡରୁ ଟିକେ ବେଟର୍ ଥାଏ, ତାର ରିସ୍କ ରେଟିଂଟା ଟିକେ ବହୁତ ଭଲ ଥାଏ। ହୁଏତ କର୍ପୋରେଟ୍ ବଣ୍ଡ କ'ଣ ହେବ, ଗୋଟେ କମ୍ପାନୀ କ'ଣ କରୁଥିବ, 10% ଇଣ୍ଟରେଷ୍ଟରେ ସେ କ'ଣ କରୁଥିବ, ବଣ୍ଡ ଅଫର୍ କରୁଥିବ। ଆମକୁ ଲୋଭ ଲାଗିବ, ଆରେ ଷ୍ଟକ୍ ମାର୍କେଟରେ ତ କ'ଣ 10-12% ଆମକୁ ମିଳୁଛି, ଅବିକା ତ ମାର୍କେଟ ଧର ଡାଉନ୍ ହେଇକି ରହିବ ବିୟର ମାର୍କେଟରେ, ଆମକୁ ତ ଆଉ 12% ବି ମିଳିବନି, 2-3 ବର୍ଷ ପର୍ଯ୍ୟନ୍ତ କିଛି ରିଟର୍ନ ମିଳିବନି, କିଛି ବଣ୍ଡସ୍ ବାଇ କରିଦେଇଥିବା। କିନ୍ତୁ କ'ଣ, ଗୋଟେ ଗୋଟେ କମ୍ପାନୀ 10% ବଣ୍ଡସ୍ ଅଫର୍ କରିଥିବେ, କିନ୍ତୁ ବାଇଚାନ୍ସ ସେ କମ୍ପାନୀ ଦେବାଳିଆ ହେଇଯିବ, କମ୍ପାନୀ ବଣ୍ଡସ୍ ସୁଝି ପାରିବନି, ତାର ରିସ୍କଟା ସବୁବେଳେ ଥାଏ। ସେଥିପାଇଁ ବଣ୍ଡସର କ୍ରେଡିଟ୍ ରେଟିଂଟା ଦେଖନ୍ତି ବା କ୍ରେଡିଟ୍ ରିସ୍କ। ବଣ୍ଡ ଉପରେ ମୁଁ ଗୋଟେ କର୍ପୋରେଟ୍ ବଣ୍ଡସ୍ ଉପରେ ବଢ଼ିଆ ଭିଡ଼ିଓ କରିଥିଲି, ସେଇଟା ବି ୟୁଟ୍ୟୁବରେ ଏଇ ଭିଡ଼ିଓ ତଳେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁଟା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍ ବଣ୍ଡ, ସେଇଟା ବି ଦେଖିକି ବହୁତ ଜିନିଷ ଜାଣିପାରିବେ। ତ ଏଥିରେ କ'ଣ ଥାଏ ନା ଏଥିରେ ଯେଉଁ କର୍ପୋରେଟ୍ ବଣ୍ଡସ୍ ଥାଏ, ତାରୁ ଆ ଦେହରେ ରିସ୍କଟା କମ୍ ଥାଏ, କାରଣ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗ୍ୟାରେଣ୍ଟି ଥାଏ। ତ ଯେଉଁମାନେ ଚାହିଁବେ ବଣ୍ଡସ୍ ଇନଭେଷ୍ଟ କରିବେ, ଆଉ ଟିକେ ଅଧିକ ଇଣ୍ଟରେଷ୍ଟ ଦରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ବଣ୍ଡସ୍ ଇସ୍ୟୁ କରନ୍ତି ତା ଦେହରୁ ଆର ଇଣ୍ଟରେଷ୍ଟଟା ଟିକେ ଅଧିକ ଥାଏ ଆଉ ଟିକେ ରିସ୍କଟା ଟିକେ ଅଧିକ ଥାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। କିନ୍ତୁ କର୍ପୋରେଟ୍ ବଣ୍ଡ ଘରିକାରୁ ରିସ୍କଟା ଆର ବହୁତ କମ୍ ଥାଏ। ତ ତେଣୁ ବହୁତ ଲୋକ କର୍ପୋରେଟ୍ ଗଭର୍ଣ୍ଣମେଣ୍ଟର ବଣ୍ଡ, ବହୁତ ଲୋକ କର୍ପୋରେଟ୍ ବଣ୍ଡସଠୁ ଏଇଟା ପ୍ରିଫର୍ କରନ୍ତି। ତାପରେ ରହିଲା, କହିଦେଲି ଯେ କେଉଁମାନେ ଇନଭେଷ୍ଟ କରିବେ, ଯେଉଁମାନଙ୍କ ରିସ୍କ ପ୍ରୋଫାଇଲ୍ ଟିକେ କମ୍ ଥିବ, ଯେଉଁମାନେ ଡାଇଭର୍ସିଫିକେସନ୍ କରିବାକୁ ଚାହୁଁଥିବେ ସେମାନେ କରିବେ। ଆଉ ଇମ୍ପୋର୍ଟାଣ୍ଟ ଟର୍ମସ୍ କ'ଣ, ଯେମିତି ଆମେ ଗଭର୍ଣ୍ଣମେଣ୍ଟ ବଣ୍ଡସରେ ଆମେ ଶିଖିଥିଲୁ, ଆର ସେଇ ଜିନିଷ କରିକା ଯେ କ'ଣ ଗୋଟେ କୁପନ୍ ରେଟ୍ ଥିବ, ଯେଉଁଥିରେ ଆମେ ଜାଣିବା ଯେ ଧର କୁପନ୍ ରେଟ୍ 7% ଅଛି, ତାମାନେ 7% ପାଖାପାଖି ଆମକୁ ଇଣ୍ଟରେଷ୍ଟ ମିଳିବ। ମ୍ୟାଚୁରିଟି ଡେଟ୍ ହେଲା, ଏଇ ବଣ୍ଡର ବି ଗୋଟେ ମ୍ୟାଚୁରିଟି ଡେଟ୍ ଥିବ, ସେମିତି 2030, 2034, ଯେଉଁ ସରକାର ଯେଉଁ ଇୟର୍ର ବଣ୍ଡସ୍ ଇସ୍ୟୁ କରିବେ। ତାପରେ ଫେସ୍ ଭ୍ୟାଲୁ ହେଲା ସେଇ 100 ଟଙ୍କା ଥିବ। ତାପରେ ଇଲ୍ଡ ହେଲା, ମୁଁ ଯେଉଁ କହିଲି ଯେ ଆମକୁ 7% ଇଲ୍ଡ ଥିଲେ ସେମିତି 7%ର ଇଣ୍ଟରେଷ୍ଟ ମିଳିବ। ଡ୍ୟୁରେସନ୍ଟା ଯେମିତି କହିଥିଲି ଗଭର୍ଣ୍ଣମେଣ୍ଟ ବଣ୍ଡସରେ କ'ଣ ଯେ ଡ୍ୟୁରେସନ୍ଟା ଆମେ ଯେତିକି ଦିନ ଆକୁ ହୋଲ୍ଡ କରିବା, ଆକୁ ବି ଆମେ ଓପେନ୍ ମାର୍କେଟରେ ପ୍ରଥମେ ବିକି ଦେଇପାରିବା ଯେତେବେଳେ ଆମର ଅକ୍ସନ୍ ପ୍ରୋସେସ୍ ସରିଯିବ। ତାପରେ କେମିତି ବାଏ କରିବା? ଯେମିତି ଆମେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍ ବାଏ କରିବା, ଗୋଟେ ଧର ଟ୍ରେଡିଂ ଆପ୍ରେ ଆମେ ଯିବା, ଗୋଟେ ଦେଖେଇଦେବି ଏଇଟା ପୁରା କ୍ଲିଅରଲି ମୁଁ। ଆମେ ଏଠି ଜିରୋଧା ଓପେନ୍ କଲୁ। ଯେକୌଣସି ଆପ୍ ଓପେନ୍ କଲେ ସେମ୍ ଜିନିଷ, ଯେକୌଣସି ଟ୍ରେଡିଂ ଆପ୍ ହଉ, ଗ୍ରୋ ଆପ୍ ହଉ, ଅପଷ୍ଟକ୍ ଘରିକା ହଉ, ସବୁଥିରେ ଅପସନ୍ ଥିବ। ଯେମିତି ଆମେ IPO invest କରୁଛୁ, ସେମିତି ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍କୁ ଯିବା, ଏଠି ସବୁ ଓପେନ୍ ହେଇକି ଥିବ। ଯେମିତି ଟି ବିଲ୍ ଘରିକା ଅଛି, ଏଠି SDL ଘରିକା ଅଛି। ଦେଖନ୍ତୁ ଯେ ଅବିକା କେରଳ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି, 2046 ପାଇଁ ଏକଦମ କିଛି ବଣ୍ଡସ୍ ଇସ୍ୟୁ କରୁଛନ୍ତି। ଆନ୍ଧ୍ରପ୍ରଦେଶ ସରକାର ଇସ୍ୟୁ କରୁଛନ୍ତି 2041, ଫେର 2048 ପର୍ଯ୍ୟନ୍ତ। ତାମିଲନାଡ଼ୁ, ପଞ୍ଜାବ, ତେଲେଙ୍ଗାନା, ଜାମ୍ମୁ ଆଣ୍ଡ କାଶ୍ମୀର, ମଣିପୁର, ମେଘାଳୟ, ଆନ୍ଧ୍ରପ୍ରଦେଶ ଏଠି 2033 ପର୍ଯ୍ୟନ୍ତ। ଆଉ ଗୋଟେ ଥର ଦେଖିବା, ସବୁଠୁ ଅଧିକ କେଉଁଟା ଅଛି? 2048 ପର୍ଯ୍ୟନ୍ତ ଅଛି। ଆ ଦେହରେ ଏପଟେ କ'ଣ ରହୁଛି, ଯେଉଁ ଇଲ୍ଡଟା ରହୁଛି 7.3, 7.3 ଏମିତି ରହୁଛି। ତାମାନେ କ'ଣ ସେ ଜଣେ ଥର ଚାହିଁବ, ତାକୁ ଲାଗିବ ଯେ ନାଇଁ, ଆଗକୁ ତ ଇଣ୍ଟରେଷ୍ଟ ଏତେ ବଢ଼ିବନି, ଅବିକା ତ ବହୁତ ବଢ଼ିଯାଇଛି, କାଳେ ଆଗକୁ ଇଣ୍ଟରେଷ୍ଟ ରେଟ୍ କମିକି 4%, 5% ହେଇଯିବ କି, ଦେ ମୁଁ ଗୋଟେ 2048 ପର୍ଯ୍ୟନ୍ତ ଇନଭେଷ୍ଟ କରିଦେଇଥାଏ, 7.3 ତ ମିଳିବ, ବହୁତ ଅଧିକ ଇନଭେଷ୍ଟ କରିଦେଇଥାଏ। ତ ସିଏ କ'ଣ କରିବେ? ଭାବିକି ଆ ଦେହରେ ଇନଭେଷ୍ଟ କରିଦେବେ। ଯେହେତୁ ଏଇଟା ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତ ତା ଦେହରେ ସିକ୍ୟୁରିଟି ବହୁତ ହାଇ। ଆ ଦେହରେ ଆମକୁ କ'ଣ କରିବାକୁ ପଡ଼ିବ? ଏମିତି ଆପ୍ଲାଏ କରିବାକୁ ପଡ଼ିବ। ଯେମିତି ଅବିକା ଧର ଆମେ ଦେଖିବା, ଆନ୍ଧ୍ରପ୍ରଦେଶରେ ନୂଆ ସରକାର ହେଇଛି, ବହୁତ ବଢ଼ିଆ। ଆମେ ଏଠି କ'ଣ କରିବା? ଏଠି ପ୍ଲେସ୍ ବିଡ୍ କରିବା। ପ୍ଲେସ୍ ବିଡ୍ କଲା ପରେ ଦେଖନ୍ତୁ, ବାଇ ଡିଫଲ୍ଟ ଆମକୁ ମିନିମମ୍ 10,500 କ୍ୱାଣ୍ଟିଟି, ତାପରେ ଆମକୁ 10,500ରେ ଡବଲ୍ ଡବଲ୍ କରିକି ଯିବାକୁ ପଡ଼ିବ, ଯେମିତି ଆମର ଆଇପିଓରେ ହୁଏ ସେଇ ଟାଇପ୍ର। ଏଥିରେ କ'ଣ ହେବ ଆମକୁ, ଧର ଆମେ 1000 କ୍ୱାଣ୍ଟିଟି କରିବା। ଏଠି 1000 କ୍ୱାଣ୍ଟିଟି ଦେଖାଇ ଦେଉଛି, 1,05,000 ଟଙ୍କା ଆମର ଖର୍ଚ୍ଚ ହେବ। ଆମେ ପ୍ଲେସ୍ ବିଡ୍ ମାରିଦେଲେ କ'ଣ ହେବ? ଏଇଟା ସାଙ୍ଗେ ସାଙ୍ଗେ ପ୍ଲେସ୍ ହେଇଯିବ। ଆର ସେଟେଲମେଣ୍ଟ ଦେଖାଉଛି କ'ଣ 3 ତାରିଖ ଦିନ। ତାମାନେ ଆର 3 ତାରିଖ ପ୍ରୋସେସ୍ ସରିଗଲା ପରେ ତାପରେ ଯେମିତି ଡିମ୍ୟାଟ୍କୁ ସେୟାର ଆସେ, ସେମିତି ବଣ୍ଡଟା କ'ଣ ହେବ, ଆମ ଆକାଉଣ୍ଟକୁ ପଳେଇ ଆସିବ। ଆର ମ୍ୟାଚୁରିଟି ଦେଖନ୍ତୁ ଅଛି କ'ଣ 2048। କିନ୍ତୁ ଧର ଆମେ ଚାହିଁବା ଆକୁ 3 ବର୍ଷ ରଖିଲୁ, 3 ବର୍ଷ ପରେ ଆମର ପଇସା ଦରକାର ହେଲା, ଆମେ ଲକ୍ଷେ ଟଙ୍କା ଇନଭେଷ୍ଟ କରିଛୁ, 3 ବର୍ଷ ପରେ ଆମ ପଇସା ଦରକାର ହେଲା, ଆମେ ତାକୁ ଓପେନ୍ ମାର୍କେଟରେ ବିକିଦେବା। ଯେମିତି ଆମର କ'ଣ ହେଉଛି, ସେୟାର ଗୋଟେ ଆମେ ସେଲ୍ କରୁଛୁ, ସେମିତି ଏଇଟା ଆମର ପୋର୍ଟଫୋଲିଓର ହୋଲ୍ଡିଂସରେ ଥିବ। ଆମେ ସେୟାର ସେଲ୍ କଲା ଭଳି ୟାକୁ ସେଲ୍ କରିଦେବା, ଆମର କ୍ୟାପିଟାଲଟା ଆମ ପାଖକୁ ପଳେଇ ଆସିବ। ଆଉ କ'ଣ ହେବ? ଯେମିତି ଆମେ ଦେଖିଲୁ ଯେ ଆମେ ଏଇଟା 100 ଟଙ୍କାରେ ଆମେ ଏଇଟା ବିଡ୍ କରୁଛୁ, 105 ଟଙ୍କା ଅଛି ପ୍ରାଇସ୍ଟା। 105 ଟଙ୍କାର ପ୍ରାଇସ୍ କ'ଣ ହେବ ଯେ କାଲିକୁ ଯଦି କ'ଣ ହେଲା, ଇଣ୍ଟରେଷ୍ଟ ରେଟ୍ କମିଗଲା, ହୁଏତ ଆ ଭ୍ୟାଲୁଟା ବଢ଼ିକି 105ରୁ 110 ଟଙ୍କା ହେଇଯିବ। ତାମାନେ ଆମର କ୍ୟାପିଟାଲ ବି ଆପ୍ରିସିଏସନ୍ ହେଲା। ଆମେ ଯେଉଁ 1,05,000 ଟଙ୍କା ଇନଭେଷ୍ଟ କଲୁ, ତା ବଦଳରେ ଆମକୁ ହୁଏତ ଲକ୍ଷେ 10, ଲକ୍ଷେ 20 ଆସିବ, ଲକ୍ଷେ 15 ଏମିତି ବଢ଼ିଯାଇପାରେ। କିନ୍ତୁ ଇଣ୍ଟରେଷ୍ଟ ରେଟ୍ ବଢ଼ିଲେ କ'ଣ ହେବ? ବଣ୍ଡର ଭ୍ୟାଲୁଟା କମିଯିବ। 105 ହୁଏତ 100 ଟଙ୍କା ହେଇଯିବ, 101 ଟଙ୍କା ହେଇଯିବ, 99 ଟଙ୍କା ହେଇଯିବ। ତେଣୁ ସେଇଟା ରହିବ। କିନ୍ତୁ ଆର ରିସ୍କ କ'ଣ ପାଇଁ ନୁହେଁ? କାହିଁକିନା ଆମେ ଯଦି ୟାକୁ ମ୍ୟାଚୁରିଟି ପର୍ଯ୍ୟନ୍ତ ହୋଲ୍ଡ କରିବା, ତାହେଲେ ଆମର କିଛି ଓପେନ୍ ମାର୍କେଟରେ ଯେଉଁ ବିକିବା ତାର କିଛି ପଡ଼ିବନି ଫରକ। କିନ୍ତୁ ସେୟାର ମାର୍କେଟ ଭଳିଆ ଇଏ ଏମିତି ସାଙ୍ଗେ ସାଙ୍ଗେ କମ୍ ବେଶୀ ହେଇଯାଏନି। ଆମେ 105 ଟଙ୍କା ମାନେ କେବେ ଯଦି ଗୋଟେ ବର୍ଷ 2 ବର୍ଷ ପରେ ଟିକେ ସରକାର କ'ଣ କଲେ, ଆରବିଆଇ ଟିକେ ନାକୁ କମେଇଲେ ଇଣ୍ଟରେଷ୍ଟ ରେଟ୍, ହୁଏତ ଇଏ ଟଙ୍କାଟା କି 50 ପଇସା କମିବ ବଢ଼ିବ। ମାନେ ଲକ୍ଷେ ଟଙ୍କାରେ ଆମର 500 ଟଙ୍କା, 400 ଟଙ୍କା, 300 ଟଙ୍କା ହିଁ ଏପଟ ସେପଟ ହେବ। କିନ୍ତୁ ଆମକୁ ଇଣ୍ଟରେଷ୍ଟ ଯେତିକି ମିଳିବା କଥା, ପ୍ରତ୍ୟେକ ବର୍ଷ ଆମକୁ ଇଣ୍ଟରେଷ୍ଟ ମିଳିଯିବ। ଦୁଇଥର 7% ହେଲେ ଆମକୁ 3.5, 3.5% ଲେଖା ଆମକୁ ଇଣ୍ଟରେଷ୍ଟ ମିଳିଯିବ। ତ ଏଇଟା ହେଲା ଷ୍ଟେଟ୍ ଡେଭଲପମେଣ୍ଟ ଲୋନ୍, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବଣ୍ଡସ୍ ବି କୁହନ୍ତି। ଆଉ ଏଇ ଭିଡ଼ିଓଟା କେମିତି ଲାଗିଲା, ଭଲ ଇନଫର୍ମେସନ୍ ଥିଲା ନା ନାହିଁ, ଭଲ ଇନଫର୍ମେଟିଭ୍ ଥିଲା ନା ନାହିଁ, କମେଣ୍ଟରେ ଜଣାନ୍ତୁ।